କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ନାକରୁଣ୍ଡି ପଞ୍ଚାୟତ ଉପାନ୍ତ ଅଞ୍ଚଳ ବଣପାହାଡ଼ ଘେରା ଆଦିବାସୀ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ନାମରେ ନାମିତ। ନବରଙ୍ଗପୁର ସୀମାକୁ ଲାଗି ରହିଛି ଏହି ଗାଁଟି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉପାନ୍ତ ଆଦିବାସୀ ଅଞ୍ଚଳ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରଙ୍କ ଅନେକ ଯୋଜନା ବାଟବଣା। ଗ୍ରାମବାସୀଙ୍କ କହିବା ଅନୁସାରେ ବିଗତ 30 ବର୍ଷ ହେବ ଗାଁରେ ବସବାସ କରି ଆସୁଛନ୍ତି ପ୍ରାୟ 50 ପରିବାର।
ଆଜ୍ଞା, ଆପଣଙ୍କର ଅସୁବିଧାଟା କାଣା?
ଆଜ୍ଞା, ଆମର ସେଇ ଗାଁରେ ରାସ୍ତା ଗୋଟେ ହେଲେ ଭଲ ହେଇଥାନ୍ତା। ଏଇଟା ବର୍ଷା ବେଲେ ନାଇଁ ସେ କି ଆମେ ବୁଲବାକେ ନାଇଁ ହେବାର୍ ନା, ବନ୍ଧେଇ କରି ରହିଯାଉଛୁ ଯେ ଇନେ ମାଷ୍ଟର ଆସିବାର ନାଇଁ ନା କିଛି ନାଇଁ, ସେ ଅଙ୍ଗନବାଡ଼ି ଆସିବାର ନାଇଁ, କିଛି ନାଇଁ, ସେ ଆଶା କିମ୍ବା ଆସିବାର ନାଇଁ। ଆମକେ ମ୍ୟାଲେରିଆ ଯାହା ହେଲେ ବି ଜ୍ୱର ଦୁଃଖ ସବୁ ଅସୁବିଧା ହେଇଯାଉଛି। ଯିବା ଲାଗି ରାସ୍ତା ଘାଟ କିଛି ଭଲ ସୁବିଧା ନାଇଁ ହେବାର୍, ଗାଡ଼ି ମଟର ଆସିବାର ସୁବିଧା ନାଇଁ ହେବାର୍, ଆମ୍ବୁଲାନ୍ସ ଆସିବାର ନାଇଁ, କିଛି ନାଇଁ, ପିଇବା ପାଣି ଅସୁବିଧା ହେଇଯାଉଛେ।
ହଁ ଆଜ୍ଞା, ଆପଣଙ୍କର ଅସୁବିଧା କାଣା?
ଆଜ୍ଞା, ବର୍ଷା ବେଲେ ଆମର ରାସ୍ତା ଅସୁବିଧା ହେଇଯାଉଛି ବୁଲାଚଲା କରବାର୍ ଲାଗି। ଆମକେ ନିହାତି ରାସ୍ତା।
ତ ଭିତର ସୁଇଂରେ ଗୋଟେ ୱାର୍ଡ଼ ଅଛେ, ପାଠଶାଠ ଏଟା ପଢ଼ବା ପାଇଁ ବି ତ, କିନ୍ତୁ ଯାସ୍ ଲାଗି ବି ମାଷ୍ଟର ମାନେ ଏଟା ସ୍କୁଲ ଲାଗି ଆସିବାର ନାହିଁ।
ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ପ୍ରାୟ ଗାଁର ଲୋକେ କାମଧନ୍ଦା ନ ପାଇ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହିବେ?
ମୁଇଁ ଥୁଆମୂଳ ରାମପୁର ବ୍ଲକ ସଭାପତି, ଆମ୍ ଆଦମୀ ପାର୍ଟି, ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ। ଆଜି ଆମେ ଆସିଛୁ ନାକରୁଣ୍ଡି ପଞ୍ଚାୟତ ସୁଇଂ ଗାଁକେ। ଭାରତ ସ୍ୱାଧୀନ ହେଇ 75 76ତମ ଆମେ ଯେନ୍ ସ୍ୱାଧୀନତା ଦିବସ ବନାଉଛୁ, ତାର କିଛି ଫାଇଦା ନାହିଁ। ଆପଣ ନିଜେ ଦେଖିପାରୁଛନ୍, ଏଠି ଯେ ପ୍ରଶାସନ ଅଛନ୍ ସେମାନକେ ଟିକେ ଲାଜ ଲାଗ୍ବା କଥା। କଥା ହେଉଛି ଏଇଟା, MLA ଯେ ଅଛନ୍ କି MP ଅଛନ୍, ନିହାତି ଭାବରେ ଇନକେ ଆସିକରି ଦେଖବା କଥା, ଇନକେ ଆସିକରି ଦେଖବା କଥା ଏଇ ଲୋକମାନଙ୍କର ସମସ୍ୟା କାଣା ଅଛି। ଏଠିକି ମୁଇଁ ଆସିଲି ଏବେ ଯେ ଗୋଟେ କାଠକେ କାଠ ବାଡ଼ିକି ନେଇକରି ବ୍ରିଜ୍ କରିଛନ୍। ଇ ଗାଁରେ ଆସବା ଲାଗି ବାଟ ନାହିଁ, ନଦୀ କେଡ଼େ ବଡ଼ ଅଛେ, ମାନେ ଆମ୍ବୁଲାନ୍ସ ତ ଆସବା ପରର କଥା, ବାଇକ୍ରେ ଯିବା ଲାଗି ବି ବହୁତ ଅସୁବିଧା ହେଉଛି। ତାର ସଙ୍ଗେ ସଙ୍ଗେ ଏଠି 50 ଘର ଅଛନ୍, 50 ଘରକେ ଗୋଟେ ନଳକୂଅ। ସେ ନଳକୂଅରେ ଯଦି ପାଣି ସରିଗଲେ ବେଲେ ଭାଇମାନେ ନଦୀର ପାଣି ଖାଇକରି ବଞ୍ଚସନ୍, ଆଉ ନଦୀର ପାଣି ଲଗେ ରୋଷେଇ ବାସ କରି କରି ଯେନ୍ଟା ଚଲସନ୍। ତ ଇନ୍ଦିରାବାସ ଘର ହିଁ ବୋଲିକରି ଏ ଗାଁରେ କିଛି ବି ନାହିଁ, କିଛି ବି ନାହିଁ। ତେଣୁକରି ନିହାତି ଭାବରେ ପ୍ରଶାସନକେ ମୋର ଅନୁରୋଧ ଯେ ଇ ଗାଁର ସମସ୍ୟାର ସମାଧାନ ନିହାତି ଭାବରେ କରିବା ଦରକାର। ଏ ସମସ୍ୟାକେ ତାଙ୍କର ଆଗେ ଆଗରେ ଆସନ୍, ଯିଏ ବି MLA ଅଛନ୍, ପ୍ରଶାସନ ଅଛନ୍, ସେମାନେ ନିହାତି ଭାବରେ ଇନକେ ଆସନ୍, ଦେଖନ୍ ଇ ସମସ୍ୟାର ସମାଧାନ କାଣା ହେଇପାରବା। ତାକୁ ନେଇକରି ନିହାତି ଭାବରେ ଏଠି ଗୋଟେ ବୋରିଂ ଦରକାର। ନିହାତି ଭାବରେ ଇ ଯେନ୍ ନଦୀ ଅଛେ ସାକେ ଗୋଟେ ବ୍ରିଜ୍ କରି କରି ଇ ଗାଁକେ ଗୋଟେ ରାସ୍ତାର ସୁବିଧା ଦରକାର। ଇ ଗାଁରେ ମାନେ ଯେନ୍ଟାକି ଇନ୍ଦିରାବାସ ଘର, ସବୁ ଲୋକ ଚାଲ କୁଡ଼ିଆ ଝାଟି ମାଟି ଘରରେ ଅଛନ୍। ଆଜିକାଲି ଡିଜିଟାଲ ଜମାନା ବୋଲିକରି ଯେନ୍ ପ୍ରଧାନମନ୍ତ୍ରୀ ବାହାର କରିଛନ୍, କିନ୍ତୁ ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଡିଜିଟାଲ ଜମାନା। ତେଣୁକରି ମୋର ଗୋଟେ ଅନୁରୋଧ ଯେ ନିହାତି ଭାବରେ ଏଠି ଗୋଟେ ନଜର ପଡ଼ୁ, ଏମାନଙ୍କର ଏଇ ଲୋକମାନଙ୍କର ସମସ୍ୟା ଯେନ୍ଟା ଅଛେ, ଏ ସମସ୍ୟାକେ ଦୂର କରି କରି ଗୋଟେ ପ୍ରଶାସନ ଭଲ କରନ୍, ରାସ୍ତାଘାଟ ସମସ୍ୟା ସମାଧାନ ହଉ, ପାଣି ଫାଣି ସବୁ ବ୍ୟବସ୍ଥା ହଉ, ଘର ଦ୍ୱାର ସମସ୍ତଙ୍କୁ ଦିଆଯାଉ।
ମାଟି ଖାଲି ଅଛି।
ଗାଁର ସମସ୍ୟା ହେଉଛି ରାସ୍ତାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପାନୀୟ ଜଳ କିଛି ବି ବ୍ୟବସ୍ଥା ନାହିଁ। ରାସ୍ତାଘାଟ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଖାଲ ଢିପ ରାସ୍ତାରେ ଯାତାୟାତ କରୁଛନ୍ତି। ତା ସହିତ ନଦୀରେ ପାର ହେବା ପାଇଁ ନିର୍ମାଣ କରିଛନ୍ତି କାଠର ପୋଲ।
ହଁ ଦିଦି, ତମର ନାଁ କାଣା ଆରୁ କାଣା କାଣା ଅସୁବିଧା ଅଛି?
ମୋର୍ ନାଁ ହେଲା ଲତା ମାଝୀ। ଏନ ପିଇବାକେ ପାଣି ନାହିଁ ଯେ ଗାଧବାକେ ନଦୀ ଗୋଟେ ଅଛେ, ନଦୀ লগର ପାଣି ଏକା ପିଇବାଟା ଯେ ରାସ୍ତାଘାଟ ଭଲ୍ ନାହିଁ, ପାଦେ ଚାଲି ବୁଲବାକେ ଏକା ଭଲ୍ ନାହିଁ ଯେ ଗାଡ଼ି ମଟର ଆର୍ କେନାରେ ଯାଇପାରି ହେବା। ଘର ଆସିଥିଲେ ଆର୍ କାଣା ଏନ୍ତା ଜିକର ଘର ମାନେ ଦୁକଡ଼ି କୁରିଆ ମନ୍ତି ଥିତେତା।
ଘର ନାହିଁ, ପିଇବା ପାଣି ନାହିଁ, ଚାଲବାକେ ରାସ୍ତା ନାହିଁ।
ରହିବାକେ ଘର ନାହିଁ, ପିଇବାକେ ପାଣି ନାହିଁ, ଚଲବାକେ ରାସ୍ତା ନାହିଁ। ସରକାର ମାନେ ଆସୁଛନ୍ ଯେ ଦେଖୁଛନ୍, ହେଲେ କହିଲେ ବି ସେମାନେ ଶୁଣବାର୍ ନାହିଁ।
ସ୍ୱାସ୍ଥ୍ୟ ସେବା ପାଇଁ ହସ୍ପିଟାଲଟିଏ ନଥିବାରୁ ପଡ଼ୋଶୀ ରାଜ୍ୟ ନବରଙ୍ଗପୁରକୁ ଗର୍ଭବତୀ ମହିଳାଠୁ ରୋଗୀମାନଙ୍କୁ ନେଉଛନ୍ତି। ଶିକ୍ଷା ବ୍ୟବସ୍ଥା କହିଲେ ପୁଅ ଝିଅଙ୍କୁ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଜଳ ହିଁ ଜୀବନ, ଗାଁ ପାଇଁ ପିଇବା ପାଣି ଘୋର ସମସ୍ୟା ହେଉଛି। ଗୋଟିଏ ନଳକୂଅ ଥିଲେ ମଧ୍ୟ ବିଗତ ଦିନରେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏକ ଘଣ୍ଟା ମାରିଲେ ଗୋଟିଏ ଜଗ୍ ପାଣି ବାହାରୁଛି।
ଆଜ୍ଞା, ଆପଣଙ୍କର ଗାଁ କେନ୍ଟା?
ଆମର ଗାଁ ହେଉଛି ଆଜ୍ଞା ଏଇଟା ସୁଇଂ, ଆମର ନାକରୁଣ୍ଡି ଜିପି, ତ ଆମର ରାମପୁର ବ୍ଲକ, ଜିଲ୍ଲା କଳାହାଣ୍ଡି। ସବୁ କାଲି ନେତା ମନ୍ତ୍ରୀମାନେ ଯେତିକି ହେଉଛନ୍ ତ କିଛି ବି ହେବାର ନାହିଁ। ଯେନ୍ତା ଆମର ଦାଦି ଆଜି ଟାଣୁନ୍ ପୁରା କେତେ କେତେ ବର୍ଷ ହେଇଗଲାନା, ଆମେ ବି ନାଇଁ ଥିଲୁ, ନାଇଁ ଜାଣୁ। ଏତ୍କି ବର୍ଷ ଆମେ ରହିକରି ଏବେ ଆମେ ବୁଢ଼ା ବୁଢ଼ୀ ହେଇକରି ମରି ସରି ଯାଉଛୁ ନା। ରାସ୍ତାଘାଟ ନାହିଁ କି ପିଇବା ପାଣି ବି କିଛି ନାହିଁ। ଭାଗ୍ୟ ବଲ ସେ ନଦୀ ଗୋଟେ ଅଛି ବୋଲିକରି ସେ ନଦୀର ପାଣି ପିଇକରି ଆମେ ବଞ୍ଚୁଛୁ କି ସବୁ ରହିପାରୁଛୁ।
ଓହୋ, ମାନେ କିଛି ସୁବିଧା ପତ୍ର ଏବେ ତକ ବି ନାଇଁ ମିଲବା?
ନାଇଁ ଆଜ୍ଞା, ଦେଖୁଛ ତ ଆଜ୍ଞା, ଆପଣ ନିଜେ ଆସିଛନ୍, ଆମର ଆଖି ଆଗରେ ପହଞ୍ଚିଛନ୍। ଘର ଦୁଆର କିଛି ନାହିଁ, ଖାଲି ମାଟିର ଘର ନେଇ ରହୁଛୁ।
ଶେଷରେ ନଦୀ ନାଳରେ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଗ୍ରାମବାସୀ ବିଗତ ଦିନର ସରପଞ୍ଚଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି ବୋଲି ଥୁଆମୂଳ ରାମପୁର ବ୍ଲକ ଆମ୍ ଆଦମୀ ପାର୍ଟି ସଭାପତି ପ୍ରଦୀପ କୁମାର ନାୟକ ସୁଇଂ ଗ୍ରାମକୁ ପରିଦର୍ଶନ କରି ଯାଇଥିବା ସମୟରେ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଦେଖାଯାଉ ଗ୍ରାମବାସୀଙ୍କ ସପନ କେବେ ପୂରଣ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୌଭ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।